ଦେଖନ୍ତୁ, ଡେଲିଭରି ବୟ ମାନେ ବଡ଼ ଭଲ କାହାଣୀଟା, କାରଣ ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା ଚାଲିଛି, ଡେଲିଭରି ବୟ ଏଠି କୌଣସି କପି ମପି ସିନେମା ନୁହଁ, ରିଏଲି କାହାଣୀ, ଏବେ ଯାହା ସମାଜରେ ଚାଲିଛି ତା ଉପରେ କାହାଣୀ। ଗୋଟେ ଡେଲିଭରି ବୟକୁ ଯେମିତି ରିଜିଟ୍ କରାଯାଉଛି ଫୋନରେ, ଆଉ ସିଏ ମିଛ କହିବା ପାଇଁ ବାଧ୍ୟ ହେଇକି, ଆଉ ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି ତା ଉପରେ ଫିଲ୍ମଟା। ଏଠି କିଛି ଶିକ୍ଷଣୀୟ ଜିନିଷ, ବହୁତ ଜିନିଷ ଶିକ୍ଷଣୀୟ ଅଛି। ସିନେମାଟା ବହୁତ ଭଲ ହେଲାଣି ଧୀରେ ଧୀରେ। ଓଡ଼ିଶାର ଯେଉଁ କହୁଥିଲେ ଯେ ସିନେମା ଭଲ ହେଉନି ବୋଲି, ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଲାଣି। ମେକିଂ ବି ଧୀରେ ଧୀରେ ଚେକିଂ ମେକିଂ ବି କ୍ୱାଲିଟି ମେକିଂ ହେଲାଣି। ଆଉ beautiful subject, content, best content. ମୋତେ ତ ବହୁତ ଭଲ ଲାଗିଲା। ଆଉ ଓଡ଼ିଶାବାସୀ ଖାଲି ସପୋର୍ଟ କଲେ, ଫିଲ୍ମ ଦେଖିଲେ, ଗୋଟେ ପ୍ରଯୋଜକ ବଞ୍ଚିଲେ, ପାଞ୍ଚଟା ସିନେମା ବଞ୍ଚି ହେବ। ଆଉ ସମସ୍ତେ ଦେଖିବା ଦରକାର। ଆଉ ସବୁ ଯେଉଁ ମୁହଁ ଫେରେଇ ନେଇଛନ୍ତି, ଧୀରେ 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 ଆଜି ତ ହାଉସଫୁଲ୍ ଥିଲା। ମୁଁ ତ ଯେତେବେଳେ ଭାବିଲି ଟିକେଟ୍, ଆଉ ସାଙ୍ଗମାନେ କହିଲେ କରିବା ପାଇଁ, କିନ୍ତୁ ମୋ ପାଇଁ ଟିକେଟ୍ ନଥିଲା, ଆଭେଲେବୁଲ୍ ନଥିଲା। ଏମିତି ହାଉସଫୁଲ୍ ହେବା ଦରକାର। Thank you, thank you.
ବହୁତ ଭଲ ହେଇଛି। ଗୋଟେ ନୂଆ ପ୍ରକାର ପ୍ରଚେଷ୍ଟା। ଯେତେବେଳେ ଓଡ଼ିଆ ସିନେମାର ଧାରା ପ୍ରେମ ଏବଂ ଆକ୍ସନ୍ ଆଡ଼େ ଯାଉଥିଲା, ବଟ୍ ଏଇ ବର୍ଷ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟାଲ ସିନେମା ହେଇଛି। ନୂଆ କାହାଣୀ, ଘର ଘରର କଥା, ଡେଲିଭରି ବୟ ସହିତ ସମସ୍ତଙ୍କର ସମ୍ପର୍କ ଅଛି। ତ ମୋତେ ଲାଗୁଛି ନିଶ୍ଚିତ ଭାବେ ଡେଲିଭରି ବୟ ସମସ୍ତଙ୍କୁ ଭଲ ଲାଗିବ। ଅଭିନୟ ଭଲ କରିଛନ୍ତି ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ପ୍ରିୟମ୍ବଦା। ଓଭରାଲି ଭଲ ହେଇଛି ଅଶ୍ୱିନୀଙ୍କର ସିନେମା ନିର୍ଦ୍ଦେଶନା। ଆଶା କରୁଛି ଦର୍ଶକମାନେ ଆସନ୍ତୁ, ସିନେମା ହଲ୍ରେ ଦେଖନ୍ତୁ। ବାସ୍ ସେତିକି, ଧନ୍ୟବାଦ।
ଡେଲିଭରି ବୟ ଯେତେବେଳେ ମୁଁ ପ୍ରଥମେ ଦେଖିଲି, ବହୁତ ହସିଲି। ମୁଁ ଫ୍ୟାମିଲି ସାଙ୍ଗେ ଆସିଥିଲି। ମୋ ପୁଅ ତ ବହୁତ ହସୁଥିଲା, ମାନେ ମୁଁ ବି ପ୍ରବଳ ହସିଲି। ତାପରେ ସତରେ ଡେଲିଭରି ବୟକୁ ଆମେ ବୁଝିପାରିଲୁ ଏବେ ଯେ ସତରେ ଡେଲିଭରି ବୟର ଭାଗ୍ୟଟା କ'ଣ। ତେଣୁ କାନ୍ଦିଲୁ ବି ପ୍ରବଳ। ଆଉ ଗୋଟେ ଖୁସି ଲାଗିଲା ଡେଲିଭରି ବୟ ଦେଖିକି ଅମିତାଭ ବଚ୍ଚନଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାର ବି ଦେଖିଲୁ। ମାନେ ବୁଦ୍ଧାଦିତ୍ୟଙ୍କୁ ଦେଖିଲୁ ଯେ ଅମିତାଭ ବଚ୍ଚନର ଅଭିନୟଟା ସେ ବହୁତ ବଢ଼ିଆ କଲେ। ଅଶ୍ୱିନୀ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ନିଛକ ଷ୍ଟୋରିକୁ ଆଣିକି ଏକ ସତ୍ୟ କଥା, ଯେଉଁଟା ଆମେ ସତରେ ଡେଲିଭରି ବୟଙ୍କୁ ସବୁଦିନ ମୁଁ ବି ମଗାଉଛି, ଆପଣ ମଗାଉଛନ୍ତି, ସମସ୍ତେ ମଗାଉଛନ୍ତି, କିନ୍ତୁ ତା ଦେହରେ କେତେ ଦୁଃଖ ଭରି ରହିଛି କେହି ବୁଝିପାରନ୍ତିନି। ଯେମିତି ସର୍କସରେ ଜୋକରକୁ ଦେଖିକି ସମସ୍ତେ ହସନ୍ତି, କିନ୍ତୁ ସେ କ'ଣ ତା ଭିତରେ ଥାଏ କେହି ବୁଝିପାରନ୍ତିନି। ଆଜି ଆମେ ବୁଝିଲୁ, ଅଶ୍ୱିନୀ ବାବୁ ପ୍ରମାଣ କରିକି ବୁଝେଇଲେ ଯେ ଡେଲିଭରି ବୟ ଭିତରେ କେତେ ଦୁଃଖ ଥାଏ। ତେଣୁ ଦେଖି ଆପଣ ଯେଉଁଟା ପଚାରିଲେ, ନିଶ୍ଚୟ ବହୁତ କାନ୍ଦିଲୁ ପରିବାର ସହିତ ଆଉ ଏନ୍ଜୟ କଲୁ। ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ଏମିତି ଓଡ଼ିଆ ସିନେମା ନିଜସ୍ୱ ଷ୍ଟୋରିରେ ହେଲା।